ଏବେ ମୋର ପ୍ୟାକିଂ ଚାଲିଛି, ଏଇ ଦୁଇଟା ବ୍ୟାଗ୍ ପ୍ୟାକିଂ ହେବ। ତମର ଏଇକା ମନ ଖୁସି, ତମର ଛୁଟି?
ମୋର କଣ ଛୁଟି ହେଲେ ମୋ ମୁଣ୍ଡ ବିନ୍ଧୁଛି ଘରେ ରହିଲେ ନା, ତମର କଣ ଅଛି? ଆମେ ସବୁ ନେଇକି ଚାଲୁଥିଲୁ, ପୁଣି ଆମର ପୁଣି ବନ୍ଦ ହେଇଯିବ ସବୁ।
ଆ ଏଠିକା ଏଠିକା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ନମସ୍କାର। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ମୁଁ ଚାହା ବନାଉଛି। ମୋତେ ଆକ୍ଚୁଆଲି ବହୁତ ଜୋର ଥଣ୍ଡା ହେଇଯାଇଛି କାଲି ମାର୍କେଟରୁ ଆସିଲା ପରେ। ତ ମୁଁ କହିଲି ପ୍ୟାକିଂ କରିବି ବୋଲି, ତ ମୁଁ ପ୍ୟାକିଂ ଆଉ କରିପାରିଲିନି, କାହିଁକିନା ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, ଥଣ୍ଡା ପୁରା ନାକ ଆଖିରୁ ସବୁ ପାଣି ବାହାରିଲା, ମୁଁ ଆଉ ପ୍ୟାକିଂ କରିପାରିଲିନି। ତ ଏବେ ଆମେ ଚାହା ପିଇବୁ। ଚାହା ପିଇ ସାରିଲା ପରେ ମୁଁ ପୁଣି ମୋର ପ୍ୟାକିଂ ଆରମ୍ଭ କରିବି। ଆଉ ସବୁ ଦେଖେଇ ପାରିବିନି, କାହିଁକିନା ବହୁତ ଟାଇମ୍ ଲାଗିବ। ଏପର୍ଯ୍ୟନ୍ତ ପ୍ୟାକିଂ କରିନି, ପୁଣି 2ଟା 3ଟା ବେଳକୁ ଯିବି ବାହାରିକି। ତ ଭିଡ଼ିଓ ବନେଇଲା ବେଳକୁ ନା ମାନେ ମୋତେ ପ୍ୟାକିଂ କରିବା ପାଇଁ ଟାଇମ୍ ହେବନି, କି ଅଲଗା ଯେଉଁ କାମ ଅଛି ସେଗୁଡ଼ା କରିବା ପାଇଁ ଟାଇମ୍ ହେବନି। ତ ଖାଲି ଟିକେ ଟିକେ ଦେଖେଇଦେବି ଆଉ ଘରେ ପହଞ୍ଚିବା ପର୍ଯ୍ୟନ୍ତ। ଆଉ କିନ୍ତୁ ଆଜି ବହୁତ ହାପି, କାହିଁକିନା ଘରକୁ ଯିବି। କିନ୍ତୁ ଏଇ ବ୍ଲଗ୍ଟା ମୁଁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ହିଁ ଏଣ୍ଡ କରିବି, ଘର ପାଖରେ ହିଁ ଏଣ୍ଡ କରିବି। ତ ଆପଣମାନେ ଜାଣିପାରିବେ ମୁଁ ଘରକୁ ଯାଉଛି ବୋଲି। ଆଉ ଚାହା ପିଇ ସାରି ତାପରେ ପୁଣି କଥା ହେଉଛି ଯଦି ଟାଇମ୍ ହେଲା। ତ ଏବେ ମୁଁ ଚାହା ପିଇ ସାରିଲୁଣୁ। ଏବେ ପବି ବାହାରୁଛନ୍ତି ଯିବା ପାଇଁ ମାହିର ଘରକୁ, କାହିଁକିନା ଟିକେ ପୂଜାର ଜିନିଷ ଦେବାର ଅଛି, ଝିଅର ଜନ୍ମଦିନ ଆଜି। ତ କାଲି ମୋତେ ଦୁଇଟା ଗିଫ୍ଟ କରିଥିଲେ, ମୁଁ ଆପଣଙ୍କ ଦୋକାନରେ ଖାଲି ସେମିତି ଦେଖେଇଥିଲି, ତ ଘରେ ଆସି ଦେଖିନଥିଲି। ଯେହେତୁ ମୋତେ ଏତେ ଖୁସିରେ ଗିଫ୍ଟ କରିଛନ୍ତି ଧନତେରସରେ, ତ ଏଇଟା ଫାଷ୍ଟ ଦେଖେଇ ଦେଉଛି। ଏଇଟା ସିନ୍ଦୁରଫୁର, ମୋତେ ତ ବହୁତ କ୍ୟୁଟ୍ ଲାଗୁଛି, ଛୋଟିଆଟେ। ଆଉ ୟା ଭିତରେ ଅଛି ଯେଉଁ ତାର କାଠିଟା, ଯେଉଁଟା ଲଗାନ୍ତି ସିନ୍ଦୁର, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଆଉ ପାଉଁଜିଟା ମୁଁ ପିନ୍ଧି ଦେଇଛି, ପାଉଁଜିଟା ଦେଖାଉଛି। ଏଇଟା ପାଉଁଜି। ମୁଁ ଆକ୍ଚୁଆଲି ପାଉଁଜି ଜମା ପିନ୍ଧେନି, ତ ଗୋଟେ ପିନ୍ଧିଦେଲି ଆଉ ଦେଲେ ଯେତେବେଳେ ଗିଫ୍ଟ ଖୁସିରେ ପିନ୍ଧିଦେଲି। ଆଉ ମୁଁ ପିନ୍ଧେନି ପାଉଁଜି, ମୋତେ ଝୁମଝୁମ ହେଲେ ମୋତେ ମୁଁ ମାନେ ଝିଅ ଏଇ ମିଷ୍ଟି ହେବା ପାଖରୁ ମୁଁ ପାଉଁଜି ପିନ୍ଧିବା ଛାଡ଼ି ଦେଇଛି, କାହିଁକିନା ମୋତେ ସେ ସାଉଣ୍ଡ ହେଲେ, ଚୁଡ଼ି ବେଶୀ ପିନ୍ଧିଲେ କି ସାଉଣ୍ଡ ହେଲେ ସେ ଉଠିଯାଏ, ତ ସେଥିପାଇଁ। ଆଉ ଏଇଟା ସିନ୍ଦୁରପୁର, ଆଉ ଥରେ ଦେଖେଇ ଦେଉଛି।
Love you.
Love you.
ଏଇଠି।
ହଁ।
ଦେଖାଉଛି ଏତିକିଟା।
ତ ପାଉଁଜି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଏଇଟା କେମିତି ଲାଗିଲା ଏ ସିନ୍ଦୁରପୁରଟା? ଏ ଦୁଇଟାଙ୍କ ଚଏସ୍, ହଁ ମୋତେ ଭଲ ଲାଗିଛି, ବଟ୍ ଚଏସ୍ ହେଉଛି ତାଙ୍କର। ମୋତେ ଭଲ ଲାଗିଲା। ସବୁଆଡ଼େ ଲଗେଇ ହବ। ମୁଁ ଯାଉଛି ପ୍ୟାକିଂ କରିବି, ବହୁତ ଲେଟ୍ ହେଇଗଲାଣି। ମୁଁ ପୁଣି ପ୍ୟାକିଂ କରିବି, ବାହାରିବି, କେତେ କାମ ଅଛି। ଟାଟା। କିନ୍ତୁ ମୁଁ ବହୁତ ଖୁସି କାହିଁକିନା ଘରକୁ ଯିବି ବୋଲି। କିନ୍ତୁ ଏପର୍ଯ୍ୟନ୍ତ କିଛି ପ୍ୟାକିଂ ଆରମ୍ଭ କରିନି, କିଛି କାମ ଆରମ୍ଭ କରିନି। 2-3 ଘଣ୍ଟା ପରେ ଯିବି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ବି କରିନି। ମାନେ ଖୁସିରେ ଖୁସିରେ ମୁଁ କିଛି କରିପାରୁନି। ମାମୁଁ ଯିବୁ, ମାମୁଁ ଘରକୁ ଯିବୁ? ଖୁସି ତୁ? ଖୁସି ଚାହିଁଲୁ କାହିଁ ଭାଙ୍ଗିଯିବ ତୁ? ହାପି କାହିଁ? ତୁ ଆଇକି ଦେଖିବୁ ନା ଅଜାକୁ ଦେଖିବୁ? କାହା ପାଇଁ ଖୁସି? ବଡ଼ ପେଟ କହୁନୁ, ୟାର ଚାହିଁ କହ, ମୁଁ ପଚାରୁଛି। ଆଇ ପାଇଁ ଖୁସି? କାହିଁ ଅଜା ପାଇଁ ଖୁସି ନୁହଁ? କାହିଁ ଅଜା କଣ କଲେ ତୋର? ତୋତେ ମାରୁଛନ୍ତି କାହିଁ? କଣ ପାଇଁ ମାରିଲେ ତୋତେ? ପାଠ ପଢିଲୁନି ସେ କଥା କହୁନୁ। ହଉ ହଉ, ମୁଁ ଯାଏ, ବହୁତ କାମ ଅଛି, ପ୍ୟାକିଂ ଫ୍ୟାକିଂ କରିବି। ହଉ, ମୁଁ ଯାଉଛି। ଛାଡ଼େ ଛାଡ଼େ। ଏବେ ମୋର ପ୍ୟାକିଂ ଚାଲିଛି, ଏଇ ଦୁଇଟା ବ୍ୟାଗ୍ ପ୍ୟାକିଂ ହେବ। ତ ଆକ୍ଚୁଆଲି ସବୁଥର ଘରକୁ ଗଲାବେଳେ ମାହି ଥାଏ ନା ଏଠି, ତ ପ୍ୟାକିଂରେ ମିଶିକି 2 ଜଣ କରିଦେଉ। ତ ତ ମୋତେ ମାନେ ଆଜି ମୁଁ ଜାଣିପାରୁନି କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, କୋଉ ଡ୍ରେସଟା ରଖିବି, କୋଉଟା ରଖିବିନି। ମାନେ ମୋର କନଫ୍ୟୁଜ୍ ନାହିଁ, ମୁଁ ବେଶୀ ଛୁଆମାନଙ୍କର କନଫ୍ୟୁଜ୍ ହୁଏ। ସବୁ କାଢ଼ି ଗଦେଇ ପକେଇଥାଏ, କାହାକୁ ନେବି। ସେପଟେ ଝିଅର ଏତିକି ଥୁଆ ହେଇଛି, ଏପଟେ ପୁଅର ଥୁଆ ହେଇଛି, ଆହୁରି ତଳେ ଥୁଆ ହେଇଛି। ମୋର ଏପର୍ଯ୍ୟନ୍ତ ବାହାରିନି, ମୋର ଏପର୍ଯ୍ୟନ୍ତ ବାହାରିନି, ଏ କେବଳ ଛୁଆମାନଙ୍କର। ତ ଏଇ ଦୁଇଟା ବ୍ୟାଗ୍ ପ୍ୟାକିଂ ହବ। ପୁଅ ସେଠି ଠିଆ ହେଇଛି ବସ୍ତ୍ର ଖୋଲିକି, ତାକୁ ସବୁ ଡ୍ରେସ୍ ପିନ୍ଧଉଛି ଗୋଟେ। ଆକ୍ଚୁଆଲି ପୁଅର ସବୁ ଯାକ ନୂଆ ଡ୍ରେସ୍, କୋଉଟା ନେବି କୋଉଟା ନେବିନି, ତ କୋଉଟା ହଉଛି ନ ହଉଛି ମୁଁ କିଛି ଜାଣିପାରୁନି। ଆଉ ଯେତିକି ସବୁ ଘରେ ପିନ୍ଧୁଛି ସେଗୁଡ଼ା କିଛି ନେଇନି, ଅଳ୍ପ ଟିକେ ନେଇଛି, ଅଳ୍ପ ନେଇଛି। ଏପଟେ ଯେତିକି ଥୁଆ ହେଇଛି, ଏପଟେ ବି ଅଧେ ନୂଆ ଅଛି। ଆଉ ଝିଅରେ ବି ପ୍ରାୟ ସେମ୍। ଏଟା କ'ଣ କରୁଛୁ? ଯା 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 ଯା। ହଉ, ତମେ ପ୍ୟାକିଂ କରିସାରେ ପୁଣି କଥା ହଉଛି।
ହେଇଗଲା, ନେଇକି ରଖିଦିଅ, ରେଡ଼ି କରିଦିଅ, କୋଉଟା କୋଉଠି ପିନ୍ଧିବ। ଆଉ ଦୀପାବଳି ଦିନ କାଲି କଣ ପିନ୍ଧିବ? କାଲି ତ ଦୀପାବଳି ନା, ମା ଖୁସି ଅଛି ଗାଁକୁ ଯିବ ବୋଲି, ଆଉ କହିବାକୁ ନାହିଁ। ଆଉ
କେମିତି ପଡି ସବୁ ଦେଖିଲ, ମୁଁ ସବୁ ବାଗେଇବି କେମିତି? ସେ ଟୋକା ସେତେବେଳେ ଲଙ୍ଗଳା ହେଇକି ଠିଆ ହେଇଛି।
ତ ଆଜି ଖୁସି ଭାରି ଅଛି ଆଉ ଗାଁକୁ ଯିବ ବୋଲି। ଆଉ
ତମର ଏଙ୍କା ମନ ଖୁସି, ତମର ଛୁଟି?
ହଁ, ମୋର କଣ ଛୁଟି ହେଲେ ମୋ ମୁଣ୍ଡ ବିନ୍ଧୁଛି ଘରେ ରହିବି ନା। ତମର କଣ ଅଛି? ଆମେ ସବୁ ନେଇକି ଚାଲୁଥିଲୁ, ପୁଣି ଆମର ପୁଣି ବନ୍ଦ ହେଇଯିବ ସବୁ, କିଛି ମିଳିବନି।
ହେଇ।
ଖାଇବାକୁ କିଛି ମିଳିବନି। ଆଉ କଣ କେତେ ଭଲ ମନ୍ଦ ସବୁ ନଉଛନ୍ତି ଖାଉଛନ୍ତି ନା, ଆଉ କଣ ମିଳିବ? ଆଳୁ ସିଝା ଭାତ ଖାଇବା କଥା।
ହଁ, ଆଉ ବେଶୀ କଥା କୁହନା। ଆଉ ସିଝା ଭାତ ଖାଉଛ ମିଛେଇ?
ଆଉ କଣ? ଆରେ ମା, ଶୁଖୁଆ ଭାଇନାକୁ ଦେବିନି।
ହଁ, ତମେ ନେଇଯାଅ, ତମେ ଏଇପଟେ ଯୋଉ ଅଛି ତମେ ନେଇଯାଅ।
ମୁଁ କହିବି ସେଇଆ, ମତେ ଖାଇବା ତ ମୁଁ କହିବିନି।
ଆଜି ଆମର ହଉଛି ଡାଲମା, ଭେଣ୍ଡି ଭଜା। ମୋର ପ୍ୟାକିଂ ସରି ଆସିଲାଣି। ମୁଁ କହିଲି ପ୍ୟାକିଂ ସରି ଆସିଲାଣି ତ ମୁଁ ଗୋଟେ ବେଳେ ଖାଇଲି ରୁଟି ଭଜା, ଭେଣ୍ଡି ଭଜା ଆଉ ଡାଲମା ବସିଛି।
ବେଗି ଖା, ଯିବା ଯଦି ଗାଁକୁ ନହେଲେ ନିଆ ହବନି ତମକୁ।
ହଁ, ଯିବି।
ଆବେ ଖାଇଦିଅ ତାହେଲେ। ତମେ ଆସ ଖାଇବା ତମ ପାଖରେ ରହିବ।
କୁହ।
ନାଇଁ, ମୁଁ ତମ ପାଖରେ ରହିବି।
ହଁ, ମୋ ପାଖରେ ରହିବ। ଆମେ ବୁଲିବାନି କି ତାଙ୍କେ ବୁଲିବାକୁ ଗଲେ ଆମେ ବୁଲିବା। ଆସ, ଆମ ପାଖରେ ରହିବ, ଆମେ ବୁଲିବାକୁ ଯିବା, ଖଣ୍ଡଗିରି ଯାତ୍ରା ଦେଖିବାକୁ ଯିବା।
ଏବେ ଟାଇମ୍ ଆସି ବାଜିଲାଣି କେତେ? 2:30। 2:30 ପର୍ଯ୍ୟନ୍ତ କାମ ସରୁନି। ଏବେ ଖାଉଛନ୍ତି ସମସ୍ତେ, ଖାଉଛନ୍ତି।
ଏକୁଟିଆ କଲା।
ଏମାନେ ଖୋଜିଲା ପରେ ପୁଣି ମୁଁ ଖାଇବି, ପୁଣି ଆଉ ଟିକେ କଣ ଅଛି ମାନେ ପୁଅ ଶୋଇପଡ଼େ, ନିଦ ଲାଗିଲାଣି। ସେ ସକାଳୁ ଥରେ ଖାଇଥିଲା, ଏପର୍ଯ୍ୟନ୍ତ ଖାଇନି, ଆଉ ଭୋକ ଲାଗିଲାଣି। ତୁ ଏବେ ଜଲ୍ଦି ଖା, ସମସ୍ତେ ଦେଖ ସେ ଖାଇ ଶୋଇଲାଣି। ଝିଅ ତୋର ସଇଲା ଖାଇବା? ନା, ବାହାରି ସାରିନୁ, ମୁଁ ଜମା ବାହାରିନି, କାମ ସରିନି।
ଗୋଡ଼ଟା ଆଜି ଭଲ ସୁନ୍ଦର।
ଏବେ ଟାଇମ୍ ଆସିକି 4ଟା ବାଜିବ, 4ଟା ବାଜିବ। ମୁଁ ଭାତ ଖାଉଛି ବସିକି, ସେଠି ବର୍ଷା ଖାଉଛି। ଆଉ ବର୍ଷା ପୁଅ ଶୋଇପଡ଼ିଛି, ଆଉ ପୁଅ ବି ଶୋଇପଡ଼ିଛି। ଝିଅ ଚାହିଁଥିଲା କ'ଣ କରୁଛି, ମୁଁ ଟିକେ ଶୋଇପଡ଼, ମୁଁ ତ କାମ ସରିନି। 5ଟା ବାଜିବ ଆଜି ଗଲାବେଳକୁ।
ଆଉ ଶୋଇବ କଣ ଏତେ?
ନା, ଶୋଇବନି, ଆଉ ଶୋଇବ କଣ? 4ଟା ବାଜିବ। ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ମୋର ନାହିଁ, ସେମିତିଆ ସେମିତିଆ। ଟେକି ଟାକି ଦେଇକି ଖାଲି ଡ୍ରେସଟା ଚେଞ୍ଜ କରିବି, ଟେକି ଟାକି ଦେଇକି କ୍ଲିପ୍ ମାରି ଥୋଇଦେବି ମୁଣ୍ଡ ଉପରେ ଖାଲି। ହଁ, ମୁଁ ଆମ ଗାଁ ଯାଉଛି, କ'ଣ ଅଛି ମତେ ଦେଖିନାହାନ୍ତି ଆମ ଗାଁରେ? ଆଉ ଆମ ଘରକୁ ଯାଉଛି ନା, ରାତିରେ ଯାଇ ପହଞ୍ଚିବି, ରାତି 10ଟା ବାଜିବ। ରାତିରେ କିଏ ଦେଖୁଛି ମୋତେ? ଖାଲି ଡ୍ରେସଟା ଚେଞ୍ଜ କରିବି, ଆଉ କ'ଣ କରିବି? ଆଉ ଲିପଷ୍ଟିକ୍ଟା ଲଗେଇବି, ସେତିକି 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 ବହୁତ।
ଆଉ ଟିକିଲି?
ଟିକିଲି ବି ଲଗେଇଛି।
ଅଛି ତ? କାନରେ ପିନ୍ଧିନି?
ହଁ, କାନରଟା ଦେଖିବା।
ତମେ ସେତେବେଳେ କହିଲ କଣ ନା ମୁଁ କାନରେ ଯାଉଛି ପିନ୍ଧିବି, କାହିଁ କୋଉଠି ପିନ୍ଧୁନ? କୋଉ ବାହାରେ କହିକିରି।
ହଁ, ପିନ୍ଧିନି, ମନେ ନାହିଁ, ଭୁଲିଗଲି। ହଉ, ମୁଁ ଖାଇସାରେ, ମୁଁ କଥା ଲେଟ୍ ହେଇଯାଉଛି। ଖାଇସାରେ ଏକାଥରେ ଗଲାବେଳେ କଥା ହେବି। ବର୍ଷା ଆଜି ବହୁତ ସମୟ ରହିଲାଣି, ତ ଅଟକେଇ ରଖିଛି, ମୁଁ ହଇରାଣ ହେଉଛି ବୋଲି। ସେ ଛୁଆ ପିଲାଙ୍କୁ ଗାଧୁଆ ପାଧୁଆ ସବୁ କରିଛି। ପୁଅ ଗଲାନି ଗାଧୋଇବା ପାଇଁ, କାନ ରଡ଼ି ପକେଇଲା, ଝିଅକୁ ଗାଧେଇ ଦେଇଛି।
ପୁଅ ଜମା ଶୁଣିଲାନି ଡାକିଲେ।
ହଉ, ମୁଁ ଖାଇସାରିଲା ପରେ କଥା ହଉଛି।
ଆଉ ପିଲାଙ୍କୁ ନେଇକି ଥଣ୍ଡା ଫଣ୍ଡା ବଜେଇବନି। ଆଉ ଯୋଉ କଣ କହିଲ, ଶୀତ ହଉଛି, ସ୍ୱେଟର ଫୁଟର ପିନ୍ଧିକି।
ହଁ, ଯା।
ଯିବି ଭାଇନା କାମ ସାରିଦେଇକି ଆଉ କାହିଁ ଅଧିକ ନା ଏଇ ଫୋନ କରିବ ମତେ। ମୁଁ ଫୋନ କରିବି ତମକୁ ରାତିରେ। କେତେ ରାତି ଫୋନ କରିବି?
10ଟା ଖଣ୍ଡେ। ବାଏ।
ବାଏ।
ବଦମାସି ହବନୁ ହେଲା, ନହେଲେ ଆସିଲେ ପୁଣି ବାଡ଼େଇବି।
ମା, ଗୋଟେ ଚକି ଆଣି ନାହିଁ ତ, ଚକି ଗୋଟେ ଦେଇଦିଅ।
ହଁ।
ସେଇଟା ମୋର ଭିଡ଼ିଓ ଷ୍ଟାଣ୍ଡଟା। ସେଠି କରିବିନି ଭିଡ଼ିଓ। ଏବେ 4:30 ବାଜିଲାଣି, ବର୍ଷା ପଳେଇଲା। ଏବେ ମୁଁ ବାହାରିକି ଆଉ 15 ମିନିଟ୍ ଭିତରେ ପଳେଇବି। ଯା। ହୁଁ ହୁଁ ବାଏ ବାଏ। ହଁ, ଫାଇନାଲି ବାହାରି ସାରିଲି। ଏବେ ଟାଇମ୍ ଆସି 5ଟା ବାଜିଲାଣି। ତ ଏବେ ମୁଁ ଯିବି ଆଉ ଘରେ ପହଞ୍ଚିଲା ବେଳେ ବୋଧେ 3.5 ଘଣ୍ଟା ଖଣ୍ଡେ ଲାଗିବ, 3 ଘଣ୍ଟାରୁ 3.5 ଘଣ୍ଟା, 8ଟା 8:30 ହେଇଯିବ ବୋଧେ। ଯାହା ବି ହଉ, ଫାଇନାଲି ଏବେ ବାହାରି ସାରିଲି। ମାନେ ଆକ୍ଚୁଆଲି ବହୁତ କଷ୍ଟ, ମାନେ ଘରକୁ ଯିବା ପାଇଁ, ମାନେ ଆମ ଘରକୁ ଯିବା ପ୍ୟାକିଂ କରିବା ପାଇଁ ହେଲେ ମୋତେ ପୁରା ପୁରା ଗୋଟେ ଦିନ ଦରକାର ପ୍ୟାକିଂ ପାଇଁ। କାଲି ରାତିରେ ଆକ୍ଚୁଆଲି ମୁଁ ପ୍ୟାକିଂ କରିପାରିଲିନି, ବଡ଼ ଭୁଲ ହେଇଗଲା। ତ ଆଜି ସେଥିପାଇଁ ଏତେ ଲେଟ୍ ହେଇଗଲା। ଯାହା ବି ହଉ, ଏବେ ଫାଇନାଲି ସରିଗଲା, ତ ମୁଁ ବାହାରିଲି। ଟାଟା। ପୁଅ ଶୋଇପଡ଼ିଛି। ମାମୁନ୍ ତା ପାଟି ପାଟି ଦେଲି, ପକେଇଦେଲା। ମାମୁନୁ, ଏ ଝିଅ, ସେ ପାଟି ଦେଲୁ, ପାଟି ପାଟି କରିଦେଲା ତଳେ। ଦେ ମୋ ହାତ ପକେଇବୁନି ବାବା। ଆଉ ଏବେ 15 ଦିନ ପର୍ଯ୍ୟନ୍ତ ନା 15 ଦିନ 20 ଦିନ ଭୁବନେଶ୍ୱର ଆଉଟ୍।
ତୁମେ?
ହୁଁ। କଣ କହୁଛ?
ମୁଁ କହିଲି ସବୁଦିନ ପାଇଁ।
ସବୁଦିନ ପାଇଁ? ହଉ, ଦେଖିବ 2 ମାସ ରହିବି, 2 ମାସ ରହିବି। ହଉ, ଶୋଇଛୁ? ହଉ, ଶୋ। ଏତିକି ବାଟ ଘରୁ ଆସିଛି, ମତେ ବାନ୍ତି ଲାଗି ପୁରା, ମତେ କେମିତି କେମିତି ଲାଗୁଛି ଗୋଟେ। ଏଠି ଯାଇଛନ୍ତି ମିଠା ଆଣିବା ପାଇଁ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଏପଟେ ଇଏ ଚଢି ଯାଉଛି ଉପରେ ଯେ ମତେ ଆହୁରି ବାନ୍ତି ଲାଗୁଛି। ରହ, ସେଠି କଣ ଦେଖି ବୋଳି ପଡୁଛନ୍ତି ବାବା। ଦେବି ଗୋଟେ ପିଠା ଆଣିଥିଲା, ସେ ଯାଉଥିଲି, ମୁଁ ଚାପୁଡ଼ି ଦେବି ଟିକେ। ଶୋଇ ମାରୁଛୁ କଣ ବେ? କଣ ଟିକେ ଚାପୁଡ଼ି ଦେବୁ, ଚାପୁଡ଼ି ଦେବୁ ଏମିତି ଏମିତି ଚାପୁଡ଼ି ଦେ, ଚାପୁଡ଼ି ଦଉଛି ସୁନାଟା।
ସିଝା ବାଦାମ ଯୋଉ ଲୁଣ ସିଝା।
ଏଥିରେ ଅଛି ଏ ଲୁଣ ଲଙ୍କା ଦେଇକି, ଲଙ୍କା କଞ୍ଚା ଲଙ୍କା ଦେଇକି ଦେଇଛି ରେ ସିଝା ବାଦାମ। ତୁମେ ଚାହିଁଛୁ କଣ ଖାଇବୁ? ଆଁ, ଏସବୁ ଆଇଲା ବାନ୍ତି କମେଇବା ଆଇଟମ। କେକ୍ କିଏ ଖାଇବ ରେ? ତୁ ଖାଇବୁ? ହଁ, ତୁ କେକ୍ ଖାଇଲା ବେଳେ ହେଇଛୁ ଆଉ। ହୁଁ, ଗୋଲ ମୋଟଲ ଆଉ। ବହୁତ ଭିଡ଼ ନା? ଲୋକ କଣ ଖାଉଛନ୍ତି ବୋଲି ନା କଣ ଦିୱାଲି ପାଇଁ?
ଲୋକ ସବୁ ଅକେଜନ ଏନ୍ଜୟ କରିବା।
ଭଲ ନା, ସବୁ ଅକେଜନ ଏନ୍ଜୟ କରୁଛନ୍ତି, ଭଲ। ପୁରା ଭିଡ଼ ମାର୍କେଟ, ପୁରା ଭିଡ଼।
ଯାଇଥିଲା, ଏ ବର୍ଷ ଟିକେ ଯୋଉ ସୁଯୋଗ ମିଳୁଛି।
ଏଇଟା ଆମେ କେନ୍ଦ୍ରାପଡ଼ାରେ ଟିକେ ପୂର୍ବରୁ ଅଛୁ, ଟିକେ ପଛକୁ ଅଛୁ। ନିଶ୍ଚିନ୍ତ କହିଲି।
ବଜାର।
ବଜାର, ହଁ, ନିଶ୍ଚିନ୍ତ କହିଲି। ତ ଏତେ ଭିଡ଼ ବଜାର।
ସାଲେପୁର ପରେ କେନ୍ଦ୍ରାପଡ଼ା ପୂର୍ବରୁ।
ମାନେ ହଁ, ହଁ, ଏପଟେ ଲିଚୁ ବିକ୍ରି ତ ହଉଛି ନା? ହଁ। କି ଅନ୍ଧାରି ରାସ୍ତା ଲୋ! କୋଉଠି ପହଞ୍ଚିଲେ ଆମେ? ପଟ୍ଟାମୁଣ୍ଡେଇ କ୍ରସ୍ କରିସାରିଲେଣି। ମୁଁ କିଛି ଜାଣିପାରୁନି ଗାଡି ଭିତରେ ବସିକି। ତମେ ତ ଆମ ଏପଟ ବିଷୟରେ ଭଲ ଜାଣିଛ।
200 ଥର ଆଇଲିଣି, ଝିଅ ନେଇଛି ଏଇଠୁ।
କଣ କରୁଛ?
ଝିଅ ନେଇଛି।
ମୁଁ ଲାଇଟ୍ ଟା ଦେଇକି ଦେଖେ। କଣ କହୁଛ?
ମୁଁ କହିଲି ଏଇ ଗାଁରୁ ଝିଅ ନେଇଛି ନା, 200 ଥର ଆଇଲେ ଆସିଲେଣି, ଆଉ ରାସ୍ତା କୋଉଠି ବାଲି ପଡିଛି ବି ଜଣା।
ଝିଅ ନେଇଛ ବୋଲି ଯୋଉ ଝିଅ ଜାଣିନି, ତମେ ଜାଣିଛ।
ମତେ ତାକୁ ନେଲି ନା, ମୁଁ ବାଟ ଜାଣିଥିଲି ବୋଲି ନେଲି ନା ଆଉ।
ପଟ୍ଟାମୁଣ୍ଡେଇ ପହଞ୍ଚିଗଲେ ପାଖାପାଖି?
ପଟ୍ଟାମୁଣ୍ଡେଇ କ୍ରସ୍
କ୍ରସ୍ କରିସାରିଲେଣି। ଆଳି ୟା ପରେ ଆସିବନି, ୟା ପରେ ଆମ ଗାଁ।
ଆଉ 20 କିଲୋମିଟର।
ହଉ, ଗାଁରେ ପହଞ୍ଚିଗଲୁଣୁ, ଆଳି ପାଖାପାଖି ହେଇଗଲୁଣୁ। ଆଉ ଅଳ୍ପ ସମୟ ଲାଗିବ, 15 ମିନିଟ୍ ଖଣ୍ଡେ, 10-15 ମିନିଟ୍ ଲାଗିବ। ତମେ ଟିକେ ଦେଖେଇଦିଅ, ଅନ୍ଧାରରେ ଦିନରେ ହେଲେ ଦେଖା ହେଇଥାନ୍ତା। ଆଗପଟେ ଆମର କେମିତିଆ ରାସ୍ତା, ଭଲ ରାସ୍ତା ଆମର, ଚାରିପଟେ ଗଛ। ହୁଁ, ଏ ଚକୋଲେଟ ଖାଇ ଖାଇ ମୋର ବାନ୍ତି କମିଗଲା। ନା ନା, ତମେ ଗାଡ଼ି ଚଲାଅ, ମୁଁ କରୁଛି। ଠାକୁର ତିଆରି ହଉଛନ୍ତି ନା କଣ? ଆମ ଘର ଆଗରେ ଗୋଟେ କୁକୁର ଠିଆ ହେଇଛି। ରହ ବାବା, ଟିକେ ଏମିତି କଣ ହଉଛୁ? ହଁ, କୁକୁର ଠିଆ ହେଇଛି, ତତେ କାମୁଡ଼ିବ ହେଲା। କିଏ ସେଟା କହୁଛି?
ଆ ଏଠିକା ଏଠିକା ଆସ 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 ଆସେ ସେ।
ନା ନା, ଯାଇ ହବନି, ପୂଜା ଆରମ୍ଭ ହେଇନି, ପୂଜା କାଲି ହବ।
ଦେଖାଉନାହାନ୍ତି ଠାକୁର ମତେ, ଦେଖାଉନାହାନ୍ତି ମତେ।
ଯାଇ ଗଲୁ।
ସେ ଯିବନି।
ମୁଣ୍ଡେ ମାରେ।
ଭୁଲି ଯାଇଛି ସମ୍ପୂର୍ଣ୍ଣ। ଆ ପଳେଆ ଆ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଯାହା ଯାହା ନୂଆ ନୂଆ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଆଉ ଆପଣମାନେ ବି ଏନ୍ଜୟ କରିବେ ଭିଡ଼ିଓ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିହାତି ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ସାର୍ ଆମର ବ୍ୟାଗ୍ ବୋହୁଛନ୍ତି ପଛପଟେ।
ବ୍ୟାଗ୍ ବୋହୁଛି।
ଚୋବଉଛନ୍ତି ରଡ଼ ରଡ଼ କରି ଚକୋଲେଟ୍। ଚକୋଲେଟ୍ ଚୋବଉଛି କେତେ ଜୋରେ। ବାଏ କରିଦେଲୁ, ବାଏ, ଗୁଡ୍ ନାଇଟ୍ କରିଦେଲୁ। Favorite chocolate. Bye bye, good night and love you all. ଦେଖ, ଏ ଦେଖ, ଦେଖ, ଏ ଦେଖ, ବାବା ଦେଖ।